ସକାଳେ ତତେଇଲା, ଅପରାହ୍ନରେ ମାଡ଼ି ଆସିଲା କାଳବୈଶାଖୀ। ମାତ୍ର 15 ମିନିଟ୍ରେ ଛାରଖାର ହୋଇଯାଇଛି ଅଧା ରାଜଧାନୀ। ଝଡ଼ ବର୍ଷାରେ ଉପୁଡ଼ିଛି ଗଛ, ଭାଙ୍ଗିଛି ଡାଳ। କେଉଁଠି ଗଛ ପଡ଼ି ଘର ଭାଙ୍ଗିଛି, କେଉଁଠି ଚାପି ହୋଇଯାଇଛି ବାଇକ୍, କାର୍, ଅଟୋ। ଭାଙ୍ଗିଛି କଳିଙ୍ଗ ଷ୍ଟାଡିୟମର 2 ନମ୍ବର ଗେଟ୍। ଜନତା ମଇଦାନରେ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର ପାଇଁ ନିର୍ମିତ ଟେଣ୍ଟ ଭାଙ୍ଗି ପଡ଼ିବାରୁ ବ୍ୟାପକ କ୍ଷତି ହୋଇଛି। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଜାମ୍।
ସାରା ଭୁବନେଶ୍ୱର ଛାରଖାର ହୋଇଯାଇଛି।
ରାସ୍ତାରେ ଗୋଟିଏ ବଡ଼ ଗଛ ଏଠି ଭାଙ୍ଗି ଯାଇଛି।
ରାସ୍ତା ଉପରେ ଗଛ ପଡ଼ିଛି।
ଗଛ ଭାଙ୍ଗିଲା ଆଉ ସିଧା ଅଟୋ ଉପରେ ପଡ଼ିଲା।
ଭୁବନେଶ୍ୱରରେ କାଳବୈଶାଖୀର କରାଳ ରୂପ। 15 ମିନିଟ୍ରେ ରାଜଧାନୀ ଛାରଖାର। ସକାଳେ ତତେଇଲା, ଅପରାହ୍ନରେ ଉଡେଇଲା, ଅଧା ଭୁବନେଶ୍ୱର ଛିନଛତ୍ର। ଝଡ଼ ବର୍ଷାରେ ଉପୁଡ଼ିଲା ଗଛ, ଭାଙ୍ଗିଲା ଡାଳ। କେଉଁଠି ଘର ଉପରେ ଗଛ ପଡ଼ିଛି, କେଉଁଠି ଗଛ ପଡ଼ି ଚାପି ହୋଇଯାଇଛି ବାଇକ୍, କାର୍, ଅଟୋ। ଛାରଖାର ଜନତା ମଇଦାନ। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଜାମ୍। ନନ୍ଦନକାନନରୁ ନୟାପଲ୍ଲୀ, ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର, ଏସବୁ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବେଶ୍ କିଛି ସମୟ ଧରି ରାସ୍ତା ଅବରୋଧ ଯୋଗୁଁ ଜାମ୍ ହୋଇଯାଇଥିଲା ଚକଅଖ। ଅନେକ ସ୍ଥାନରେ ଲାଇନ୍ ନାହିଁ। ଏ ଦୃଶ୍ୟ ଜନତା ମଇଦାନର। ଜନତା ମଇଦାନରେ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର ଏବଂ ରଜ ମହୋତ୍ସବ ପାଇଁ ନିର୍ମିତ ଟେଣ୍ଟ ଭାଙ୍ଗି ପଡ଼ିଛି। ଅନେକ ଷ୍ଟଲ୍ ଭାଙ୍ଗି ମାଟିରେ ମିଶିଯାଇଛି। ତଳେ ପଡ଼ିଛି ଏସି। ଝଡ଼ ତୋଫାନ ବର୍ଷାରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଝଡ଼ ଥମିବା ପରେ ଏବେ ଚାଲିଛି ମରାମତି କାମ।
ଲୁହା ଏଙ୍ଗେଲ ଏଠି ତଳେ ପଡ଼ିଛି, ତା ସହିତ ଏସି ପଡ଼ିଛି। ତ ନିଶ୍ଚିତ ପକ୍ଷେ ଯଦି କିଏ ତଳେ ଥାନ୍ତା, ନିଶ୍ଚିତ ପକ୍ଷେ ବଡ଼ ଧରଣର କ୍ଷତି ହୋଇଥାନ୍ତା, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ଏ ଦୃଶ୍ୟ କଳିଙ୍ଗ ଷ୍ଟାଡିୟମର। ଗଛ ପଡ଼ି କଳିଙ୍ଗ ଷ୍ଟାଡିୟମର 2 ନମ୍ବର ଗେଟ୍ ଭାଙ୍ଗିଛି। ଗେଟ୍ ଆଗରେ ରହିଥିବା ଅଟୋ ବି ଭାଙ୍ଗି ଚୁରମାର। ନ୍ୟୁ ଏଜି କଲୋନୀରେ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଛି, ଫଳରେ ଆଖପାଖରେ ଲାଇନ୍ ନାହିଁ। ପାଣି ସପ୍ଲାଏ ବନ୍ଦ ହୋଇଯାଇଛି। ଅନେକ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବାରୁ କଳିଙ୍ଗ ଷ୍ଟାଡିୟମରୁ ଜୟଦେବ ବିହାର ରାସ୍ତା ଜାମ୍ ହୋଇଯାଇଥିଲା।
ହିସାବ କରନ୍ତୁ କେଉଁ ସମୟରୁ ଏ ଗଛ ଥିଲା, କେତେ ବର୍ଷ ହେଲା ଏ ଗଛ କଳିଙ୍ଗ ଷ୍ଟାଡିୟମର ଶୋଭାବର୍ଦ୍ଧନ କରୁଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପୁରା ଚୁରମାର ହେଇଯାଇଛି। ଏ ହେଉଛି ଗେଟ୍ ନମ୍ବର 3ର ଦୃଶ୍ୟ।
ଦ୍ୱିପହର ଦିନ 2ଟାରେ ରଖିଥିଲୁ, ରଖିକି ଘରକୁ ଯାଇଥିଲୁ ଖାଇବା ପାଇଁ। ତାପରେ ବର୍ଷା ହେଲା, ଗଛ ଭାଙ୍ଗିଗଲା, ପଡ଼ିଗଲା। ଆଉ
ଏ ଦୃଶ୍ୟ ସାଲିଆ ସାହିର। ଏଠି ଗଛ ପଡ଼ି ଅନେକ ଘର ଭାଙ୍ଗିଛି। ଗଛ ତଳେ ଚାପି ହୋଇଯାଇଛି ବାଇକ୍, କାର୍, ଅଟୋ ଉପରେ ପଡ଼ିଛି ଗଛ। ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି। ଇସ୍କନ ନିକଟରେ ବି ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା।
ରାସ୍ତାରେ ଗୋଟିଏ ବଡ଼ ଗଛ ଏଠି ଭାଙ୍ଗି ଯାଇଛି, ପୁରା ରାସ୍ତା ଜାମ୍ ରହିଛି।
15 ମିନିଟ୍ କାଳବୈଶାଖୀ ତାଣ୍ଡବ ପାଇଁ କଳିଙ୍ଗ ଷ୍ଟାଡିୟମରୁ ନନ୍ଦନକାନନ ରାସ୍ତା ପୁରା ଜାମ୍ ହୋଇଯାଇଥିଲା। ବନ୍ଦ ହୋଇଯାଇଥିଲା ଚକଅଖ। ରାସ୍ତାରୁ ଗଛ ହଟାଇବାକୁ ଯୁଦ୍ଧକାଳୀନ ଭିତ୍ତିରେ ଅଗ୍ନିଶମ ବିଭାଗର 60ଟି ଟିମ୍ ଲାଗିପଡ଼ିଛି।
ଏଇ ତ 10ଟା ପାଖାପାଖି ଗଛ ପଡ଼ିଛି। ଆମର ଅଲରେଡ଼ି 5ଟା କ୍ଲିୟର କରିସାରିଲୁଣି, ଆହୁରି 5ଟା ଏଠି ଆମେ କ୍ଲିୟର କରିବୁ। ତାପରେ ଆଗକୁ ଆମର ପାଲାଇଟ୍ ପାଖ ସାମ୍ନାରେ ଥିଲା, ତାପରେ ସ୍ୱସ୍ତି ପ୍ରିମିୟମ୍, ଏମିତି ଆମର ବହୁତ ଏପଟେ ଗଛ ପଡ଼ିଛି। ତାପରେ ଯେଉଁ ହୋଟେଲ ଆମର ଅଛି ମେଫେୟାର ସାଇଡ଼୍ରେ ବି ବହୁତ ଗଛ ପଡ଼ିଛି। ସେପଟ ସାଇଡ଼୍ରେ ଆମର ବହୁତ ଗଛ ଆମେ କଟା ଚାଲିଛି ଗଛ। ଯେଉଁ ଯେଉଁ ଜାଗାରେ ପାଖାପାଖି ଆମେ 50ଟା ଜାଗାରୁ କଲ୍ ପାଇଲୁଣି ଏବଂ ପାଖାପାଖି 30ଟା ଜାଗା ଆମର ଅଲରେଡ଼ି ଆଟେଣ୍ଡ କରିସାରିଲେଣି। ଆଉ ଯେଉଁ ରହିଛି ଆମେ ଅଧଘଣ୍ଟା ଘଣ୍ଟା ଭିତରେ ଆମେ ସବୁ ଶେଷ କ୍ଲିୟର କରିବୁ। ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 80 ଜଣ, ଆମେ ଗୋଟେ ଟିମ୍ରେ 3, 4 ଜଣ ହେଲେ ଆମର 15 20 ଟିମ୍, 70ରୁ 80 ଜଣ ଆମର ଆଗ୍ନିକ କାମରେ ଲାଗିଛନ୍ତି।
ସକାଳେ ରାଜଧାନୀର ପାରଦ ଥିଲା 40 ଡିଗ୍ରୀ। କାଳବୈଶାଖୀ ବର୍ଷା ପାଇଁ ଏକାଥରେ 14 ଡିଗ୍ରୀ ଖସିଯାଇଛି ପାରଦ। Bureau report, News 7।